ମୋତିଲାଲ ଗୌଡ଼ଙ୍କ ବିଜେଡି ଲିଙ୍କର ଆଉ ଏକ ଖୁଲାସା। ସ୍ୱାସ୍ଥ୍ୟ ବିଭାଗ ମୋତିଲାଲକୁ ଖୋଜୁଥିବା ବେଳେ ସେତେବେଳର ଶ୍ରମମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ତାଙ୍କୁ ଫ୍ୟାକ୍ଟ୍ରି ବଏଲର ସହକାରୀ ନିର୍ଦ୍ଦେଶକ କରିବାକୁ ସୁପାରିଶ କରିଥିଲେ। ନିଜ ବିଭାଗର ସଚିବ ଓ ମୁଖ୍ୟ ଶାସନ ସଚିବ ସରକାରୀ ଭାବେ ମନୋନୀତ କରିଥିବା ସହକାରୀ ନିର୍ଦ୍ଦେଶକଙ୍କ ନାଁକୁ କାଟି ମୋତିଲାଲଙ୍କ ନାଁରେ ପୁଷ୍ପେନ୍ଦ୍ର ମୋହର ମାରିଥିଲେ ବୋଲି ଜଣାପଡ଼ିଛି। ହଠାତ୍ ଫାଇଲରେ ଏ ଅଦଳବଦଳ ପଛରେ କାହାର ପ୍ରଚ୍ଛନ୍ନ ହାତ ଥିଲା, ତାକୁ ନେଇ ଏବେ ଚର୍ଚ୍ଚା।
ଡାକ୍ତର ମୋତିଲାଲଙ୍କ ପଲିଟିକାଲ ମୋତି ଥିଲେ ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ବ୍ୟୋମକେଶ ରାୟ, ପ୍ରଣବ ବଳବନ୍ତରାୟ ଓ ଅନୁଭବ ପଟ୍ଟନାୟକ। ଏବେ ମୋତିଲାଲଙ୍କ ମୋତିରେ ଯୋଡ଼ି ହୋଇଛି ଆଉ ଜଣେ ମନ୍ତ୍ରୀଙ୍କ ନାଁ। ମୋତିଲାଲଙ୍କ ମୁଣ୍ଡରେ ସହକାରୀ ନିର୍ଦ୍ଦେଶକଙ୍କ ମୁକୁଟ ପିନ୍ଧାଇଥିଲେ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ଶ୍ରମ ବିଭାଗର ରେକର୍ଡ କହୁଛି, ପୁଷ୍ପେନ୍ଦ୍ର ସିଂଦେଓ ଶ୍ରମମନ୍ତ୍ରୀ ଥିବାବେଳେ 2012 ଏପ୍ରିଲ 18ରେ ମୋତିଲାଲଙ୍କୁ ଡେପୁଟେସନରେ ସହକାରୀ ନିର୍ଦ୍ଦେଶକ ପଦରେ ବସାଇବାକୁ ସୁପାରିଶ କରିଥିଲେ। ବଡ଼ କଥା ହେଉଛି, ନିଜ ବିଭାଗର ସଚିବ ଓ ମୁଖ୍ୟ ଶାସନ ସଚିବ ଏହି ପଦରେ ଡାକ୍ତର ଜେ ଜେ ପତିଙ୍କ ନାଁକୁ ଚୂଡ଼ାନ୍ତ କରିଥିଲେ। ତେବେ ହଠାତ୍ ବଦଳିଗଲା ସରକାରୀ ଫାଇଲ। ଯାଜପୁରରେ ଇନ୍ସୁରାନ୍ସ ମେଡିକାଲ ଅଫିସର ଥିବା ମୋତିଲାଲଙ୍କ ଖୋର୍ଦ୍ଧା ବଦଳିକୁ ବାତିଲ କରି ମନ୍ତ୍ରୀ ତାଙ୍କୁ ସହକାରୀ ନିର୍ଦ୍ଦେଶକ କରିବାକୁ ସୁପାରିଶ କରିଥିଲେ। ଚର୍ଚ୍ଚା ହେଉଛି, ପୁଷ୍ପେନ୍ଦ୍ରକୁ ପ୍ରଭାବିତ କରିବାରେ ସକ୍ଷମ ହୋଇଥିଲେ ନିଜେ ମୋତିଲାଲ ଓ ତାଙ୍କର ପଲିଟିକାଲ ଗଡଫାଦର ତଥା ସେତେବେଳର ଶାସକ ଦଳର ଉପମୁଖ୍ୟ ସଚେତକ ଅରୁଣ ସାହୁ। କାରଖାନାରେ କାମ କରୁଥିବା ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଜଣେ ବିଶେଷଜ୍ଞ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ପଲିଟିକାଲ ଗଡଫାଦରଙ୍କ ଯୋଗୁଁ ମୋତିଲାଲଙ୍କୁ ମିଳିଗଲା ଏହି ସରକାରୀ ନିର୍ଦ୍ଦେଶକ ପଦ।
ଆମର ଏଇ chest related, dust fume related ଯେଉଁ ଚେକଅପ୍, ହେଲ୍ଥ ଚେକଅପ୍ ହେଉଛି, ଯେଉଁଠି ପ୍ରୋସେସ୍ରେ ରହୁଛି ଇଣ୍ଡଷ୍ଟ୍ରିର, ସେସବୁ ମ୍ୟାଟରଟା ଦେଖିବା ପାଇଁ।
ରିକ୍ୱାରମେଣ୍ଟ ନଥାଇ ସେ କେମିତି ଆସିଲେ ମୋତିଲାଲ ପରମାନେଣ୍ଟଲି?
ଆସିଷ୍ଟାଣ୍ଟ ଡାଇରେକ୍ଟର ମେଡ଼ିକାଲ ହିସାବରେ ସରକାର ପୋଷ୍ଟିଂ କରିଥିଲେ, ଆମେ ତାଙ୍କୁ
ସେତେବେଳେ ମନ୍ତ୍ରୀ ରେକମେଣ୍ଡ କରିଥିଲେ ତାଙ୍କୁ?
ମୁଁ ଜାଣିନି, କହିପାରିବିନି କିଛି।
ମୋତିଲାଲଙ୍କୁ ସହକାରୀ ନିର୍ଦ୍ଦେଶକ କରିବା ପାଇଁ ସୁପାରିଶ କରିଥିବା ସେତେବେଳର ଶ୍ରମମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ମତାମତ ନେବାକୁ ଆମେ ଚେଷ୍ଟା କରିଥିଲୁ। ତେବେ ତଦନ୍ତ ଚାଲୁଥିବାରୁ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ପୁଷ୍ପେନ୍ଦ୍ର। ଏପଟେ ମାମଲା ରୁଜୁ କରିବାର 22 ଦିନ ପରେ ବି କ୍ରାଇମବ୍ରାଞ୍ଚର ହାତ ଖାଲି। କ୍ରାଇମବ୍ରାଞ୍ଚକୁ ଚକମା ଦେଇ ନିଜ ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଫେରାର ହୋଇଯାଇଛନ୍ତି ମୋତିଲାଲ। ଆର୍ଥିକ ହେରଫେର ପାଇଁ ଅଧିକ ତଦନ୍ତର ଆବଶ୍ୟକତାକୁ ଦେଖି ଶ୍ରମ ବିଭାଗ ଭିଜିଲାନ୍ସ ତଦନ୍ତ କରିବାକୁ ସୁପାରିଶ କରିଛି।
କ୍ରାଇମବ୍ରାଞ୍ଚ ତାର ଏନକ୍ୱାରି କରୁଛି regarding the crime offence, commissioning of the crime ଏବଂ ରିଗାର୍ଡିଂ ଦ ମନି ଟ୍ରେଲ୍, ଯଦି ତା ଦେହରେ ଯେଉଁ ର୍ୟାକେଟ୍ ଅଛି ବା ଯଦି କିଛି ଅଛି, ତାର ଯେଉଁ ଅନ୍ୟ କେତେ ଗୋଟେ ଫାଇନାନ୍ସିଆଲ ଇଲିଗାଲ ବେନିଫିଟ୍ ଯେଉଁମାନଙ୍କୁ ଆକ୍ରୁ କରିଛି କି କ'ଣ, କେତେ ଗୋଟେ ଅନ୍ୟ ଆସ୍ପେକ୍ଟ, ତାକୁ ମଧ୍ୟ ଭିଜିଲାନ୍ସ ଏନକ୍ୱାରି ମଧ୍ୟ କରିବ।
ଏବେ ପ୍ରଶ୍ନ, ପ୍ରଭାବଶାଳୀ ମନ୍ତ୍ରୀ ଓ ବିଧାୟକଙ୍କ ପାଖେ ପାଖେ ରହୁଥିବା ମୋତିଲାଲଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିବ ତ? ନିଜ ପଲିଟିକାଲ ମୋତିଙ୍କ ସହଯୋଗରେ ସରକାରୀ ଫାଇଲକୁ ବଦଳାଇ ଦେଇପାରୁଥିବା ମୋତିଲାଲ ତଦନ୍ତର ଗତିକୁ ବଦଳାଇ ଦେବେ ନାହିଁ ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ସନ୍ତୋଷଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।